ରାଷ୍ଟ୍ରପତି ପଠାଇଥିଲେ ନିମନ୍ତ୍ରଣ ଆଉ ରାଇସିନା ହିଲ୍କୁ ବାହାରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଅସହାୟ ଗରିବ ମହିଳା ସୁରେଖା। ତ ବର୍ତ୍ତମାନ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆସିଛନ୍ତି ତାଙ୍କ ଘରକୁ। ସେ କିଭଳି ଯିବେ ବିନିକାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କିଭଳି ଦିଲ୍ଲୀ ଯିବେ ରାଇସିନା ହିଲ୍କୁ, ତାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ତାଙ୍କ ଘରକୁ, ଯିଏକି ମନହରୀପଡ଼ାକୁ ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆସିଛନ୍ତି, ତାଙ୍କ ପରିବାର ସହିତ ଆଲୋଚନା କରୁଛନ୍ତି। ତ ଆସନ୍ତୁ, ଯିଏ ସୁରେଖା ମଲ୍ଲିକ ଅଛନ୍ତି, ସେ ଚୁଡ଼ି ବ୍ୟବସାୟ କରି ପରିବାର ଚଲାନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ଦିଲ୍ଲୀ ଯାଉଛନ୍ତି, ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ ଏବଂ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେବେ, ତାଙ୍କ ପ୍ରତିକ୍ରିୟା ନେବା। କାଣା କହିବ, କେତେ ଖୁସି ଲାଗୁଛି ଯେନ୍ ଦିଲ୍ଲୀ ବାହାରିଛ?
ରାଷ୍ଟ୍ରପତିକୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି। ଖାଲି ମୋ ସ୍ୱାମୀ ନାହିଁ ବୋଲି ଟିକେ ଦୁଃଖ, କିଛି କଥା ନାହିଁ।
ତ କାଣା କହିବ ଆଜ୍ଞା, ଯେନ୍ ଆସିଛନ୍, କାଣା ବୋଲୁଛନ୍?
ଆମକୁ ସୁରକ୍ଷାରେ ନେବେ, ସୁରକ୍ଷାରେ ଆଣିବେ। ଖାଇବା ପିଇବା ସବୁ ତାଙ୍କ ନେଇଛନ୍ ଆଜ୍ଞା। ଆଉ ଆମ ଲାଗି ବହୁତ ଘାଣ୍ଟି ହଉଛନ୍। ଆଉ କେନ୍ତା କର୍ମୁ, କେନ୍ତା କର୍ମୁ, ମା ଡରି ଯାଉଛନ୍ ବୋଲିକିରି ତାଙ୍କୁ ନମୁ, ସୁରକ୍ଷାରେ ନମୁ ଆଉ ଆଣିକି ତାଙ୍କ ଘରେ ଛାଡ଼ିଦେବୁ।
ତ କେତେ ଖୁସି ଲାଗୁଛି ଯେନ୍ ରାଷ୍ଟ୍ରପତି ନିକେ ଆପଣ ଯାଉଛନ୍, ନିମନ୍ତ୍ରଣ ପାଇଲେ ଆଜି ଯେନ୍ ଯାଉଛନ୍?
ବହୁତ ଖୁସି ଲାଗୁଛି, ଖୁସି ବହୁତ ଲାଗୁଛି। ବିନକା ଚଳ ସବୁଆଡ଼ୁ ମା, ମାଉସୀ, ଭାଇମାନେ କହୁଛନ୍, ଆମ ପଡ଼ାର ଗୋଟେ ମା ହେଲେ ନାଁ ରଖିଲେ ବୋଲି। ଗରିବ ଦୁଃଖୀକି ଭଗବାନ ସାହା ହେଇଛନ୍, ଲମ୍ବା ଟିକଟ ବାବା କରିଦେଇଛନ୍ ଏକାପାରେ।
ତ କାର ସାଙ୍ଗେ ଯାଉଛ, କାଣା କହିବ?
ଇଏ ଆଜ୍ଞା ସାଙ୍ଗେ ଯାଉଛୁ। ଏନ୍ଏସ୍ ରୁ ତାଙ୍କ ନାଁ କାଣା?
ପ୍ରଧାନ ଆଜ୍ଞା ନେଇକି ଯାଉଛି।
ପ୍ରଧାନ ଆଜ୍ଞା ନେଇକି ଯାଉଛନ୍।
ଭୁବନେଶ୍ୱର।
ଭୁବନେଶ୍ୱର ତକ ନେଇକି ଯାଉଛନ୍।
ଦେଖନ୍ତୁ, ଯେହେତୁ ଦିଲ୍ଲୀ ମାନେ ବର୍ତ୍ତମାନ ଯାତ୍ରା କରିବେ, ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ, ତ ତାଙ୍କ ପୁଅ ମଧ୍ୟ ତାଙ୍କ ସାଥିରେ ପଚାରିବା। ଭାଇ, କାଣା କହିବ, କେତେ ଖୁସି ଲାଗୁଛି ଯେନ୍ ଦିଲ୍ଲୀ ଯାଉଛ?
ବହୁତ ଖୁସି ଲାଗୁଛେ, ଦିଲ୍ଲୀ ଯିବା ଲାଗି ବହୁତ ଖୁସି ଲାଗୁଛେ।
ତ କେମିତି ଯିବ, କାଣା ବୋଲୁଛନ୍?
କିନ୍ତୁ ଭୁବନେଶ୍ୱର ବସ୍ରେ ଯିମୁ, ଭୁବନେଶ୍ୱର ଫ୍ଲାଇଟ୍ରେ ନେବେ। ପ୍ରଧାନ ଆଜ୍ଞା ଆମ ସାଙ୍ଗେ ଯାଉଛନ୍ ଭୁବନେଶ୍ୱର, ତ ବହୁତ ଖୁସି ଲାଗୁଛି।
ତ ତମେ କାଁ କରସ, ତମର ମା କାଁ କରସନ୍, କେମିତି ଚଲଛ?
ଆଜ୍ଞା ବେପାର କରସୁଁ, ଚୁଡ଼ି ବେପାର କରସୁଁ। ବହୁତ ଖୁସି ଲାଗୁଛି ବେପାର।
ତ ଆଇ ଯେନ୍ ଦିଲ୍ଲୀ ଯାଉଛ, ରାଷ୍ଟ୍ରପତି ନିଜେ ନିମନ୍ତ୍ରଣ କରିଛନ୍, କେତେ ଖୁସି ଲାଗୁଛି, କାଣା କହିବ?
ବହୁତ ବହୁତ ଖୁସି ଲାଗୁଛି ରାଷ୍ଟ୍ରପତି ଦେଖା ଭାବେ।
ଦେଖୁନ୍, ଯେହେତୁ ପରିବାର ଇହାଦେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ, ତ ପରିବାରର ଖୁସି ଦେଖବାର ଆମର ସାଙ୍ଗେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବି ଆସିଛନ୍। ତାଙ୍କର ପରିବାର କେମିତି ସେମାନେ ଦିଲ୍ଲୀ ପହଞ୍ଚିବେ ତାର ବ୍ୟବସ୍ଥା କରିଛନ୍, ପଚରାମା। ଆଜ୍ଞା, କାଣା କହିବେ, ତାର ପରିବାର କେ ଆସିଛନ୍, ଜଣେ ଅସହାୟ ଗରିବ ମହିଳା ଏବଂ ଚୁଡ଼ି ବ୍ୟବସାୟ କରି ପରିବାର ଚଲେଇଛନ୍, ଦିଲ୍ଲୀ ଯାଉଛନ୍?
ଆଜି ବିନକାବାସୀ ତଥା ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ ଖୁସି ମାହୋଲ ହେଇଛି, ଯେହେତୁ ଆମର ବିନକା ଏନ୍ଏସିର ଆମର ମନୋହରୀପଡ଼ାର ସୁରେଖା ମଲ୍ଲିକ ସେ ଏବେ ରାଷ୍ଟ୍ରପତି ଭବନକୁ ଯିବା ପାଇଁ ଏବେ ବାହାରିଛନ୍ତି। ପ୍ରଶାସନ ତରଫରୁ ତାଙ୍କର ଯେଉଁ ଗସ୍ତ ଖର୍ଚ୍ଚ ବହନ କରୁଛୁ ଏବଂ ଏଠୁ ଆମେ ତାଙ୍କୁ ଭୁବନେଶ୍ୱର ନେଇକି ଯିବୁ ଏବଂ ଭୁବନେଶ୍ୱରରୁ ସେ ଆମର ଷ୍ଟେଟ୍ ଟିମ୍ ଯେଉଁ ରହିଛନ୍ତି, ଷ୍ଟେଟ୍ ଟିମ୍ ସାଙ୍ଗରେ ସେ ଫ୍ଲାଇଟ୍ରେ ଦିଲ୍ଲୀ ଯିବେ ଏବଂ ଅଗଷ୍ଟ 15 ଦିନ ଯେଉଁ ରାତ୍ରି ଭୋଜନର ବ୍ୟବସ୍ଥା ରହିଛି ରାଷ୍ଟ୍ରପତି ଭବନରେ, ସେ ସେଠି ରହି ରାଷ୍ଟ୍ରପତିଙ୍କ ସାଙ୍ଗରେ ବସି ରାତ୍ରି ଭୋଜନ କରିବେ।
ତ ଆଜ୍ଞା, ଇନୁ କେନ୍ତା ହିସାବେ ଯିବେ, କାଣା କହିବେ?
ଏଠୁ ଆମେ ବସ୍ର ବ୍ୟବସ୍ଥା ହେଇଛି, ବସ୍ରେ ଏଠୁ ଯିବେ ଏବଂ ସେଠୁ ଗଲା ପରେ ଭୁବନେଶ୍ୱରରୁ ଫ୍ଲାଇଟ୍ର ବ୍ୟବସ୍ଥା ଅଛି, ସେଠୁ ଯାଇପାରିବେ।
ତ କେନ୍ତା ବ୍ୟବସ୍ଥା, ତା ସୁବିଧା ଅସୁବିଧା କେନ୍ତା ଅଛି କାଣା?
ନା, ଏଠୁ ଆମେ ଯେଉଁ ଏଠୁ ଏନ୍ଏସିର ଜଣେ ଷ୍ଟାଫ୍ ତାଙ୍କୁ ନେଇକି ଯିବେ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଆମର ଯେଉଁ ଷ୍ଟେଟ୍ ଟିମ୍ ରହିଛନ୍ତି, ସେଠୁ ଜଣେ ତାଙ୍କୁ ଫ୍ଲାଇଟ୍ରେ ନେଇକି ଯିବେ।
ଦେଖନ୍ତୁ, ଯେହେତୁ ଏ ପରିବାର ମା ପୁଅ ଏବେ ଦିଲ୍ଲୀ ବାହାରିଛନ୍ତି, ଏଠୁ ବିନିକାରୁ ବସ୍ ଯୋଗେ ଭୁବନେଶ୍ୱର ଯିବେ ଏବଂ ଭୁବନେଶ୍ୱରରୁ ଫ୍ଲାଇଟ୍ରେ ଦିଲ୍ଲୀ ଯିବେ। ଦିଲ୍ଲୀରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ, ରାତ୍ରି ଭୋଜନରେ ମଧ୍ୟ ସାମିଲ ହେବେ। ତ ଆମ ସହିତ ଯିଏକି ଏଇ ୱାର୍ଡର କାଉନସିଲର ଅଛନ୍ତି, ତାକୁ ପଚାରିବା। ଆଜ୍ଞା, କାଣା କହିବେ ଯେନ୍ ଆଜି ଆପଣଙ୍କର ୱାର୍ଡର ଏବଂ ବିନିକାରୁ ଯେହେତୁ ସୁରେଖା ମଲ୍ଲିକ ଯାଉଛନ୍?
ଆଜ୍ଞା ଦେଖୁନ୍, ଗୋଟେ ଏଇଟା ଖୁସିର ଖବର, ଯେନ୍ଟା ଆମର ବିନକା ଅଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଖୁସିର ମାହୋଲ ଖେଳି ଯାଇଛେ ଯେ ଗୋଟେ ଅସହାୟ ମହିଳାକେ ରାଷ୍ଟ୍ରପତି ଯେନ୍ଟା ମନେ କରିଛନ୍, ଗୋଟେ ଅସହାୟ ମହିଳାକେ ତାଙ୍କ ବାସଭବନକେ ଡାକିଛନ୍ ରାତ୍ରି ଭୋଜନ ପାଇଁ। ଏତେ ଖୁସି ଅଛେ ଅଞ୍ଚଳ ସାରା ଯେ ଗୋଟେ ଖୁସିର ମାହୋଲ ଖେଳି ଯାଇଛି ସାରା ସୋନପୁର ଡିଷ୍ଟ୍ରିକ୍ଟ ଲାଗି। ଆଜି ସେମାନେ ଏବେ ଯାଉଛନ୍, ଆମର ଏନ୍ଏସି କର୍ତ୍ତୃପକ୍ଷ ଆସିଛନ୍, ତାଙ୍କୁ ଇଓ ସାର୍ ନେଇକିରି ଭୁବନେଶ୍ୱର ଯିବେ। ଭୁବନେଶ୍ୱରରୁ ସେନୁ ଆମ ଷ୍ଟେଟ୍ ଟିମ୍ ଅଛନ୍, ତାଙ୍କୁ ନେଇକିରି ଫ୍ଲାଇଟ୍ରେ ଦିଲ୍ଲୀ ଯିବେ। ଦିଲ୍ଲୀରେ ଫ୍ଲାଗ ହୋଷ୍ଟିଂ ଦେଖିବେ। ତାରପରେ ରାତ୍ରି 6ଟାରେ ତାଙ୍କର ବାସଭବନରେ, ରାଷ୍ଟ୍ରପତି ବାସଭବନରେ ତାଙ୍କର ରାତ୍ରିକାଳୀନ ଭୋଜନ ଅଛେ।
ସାକ୍ଷାତ କରିବେ ରାଷ୍ଟ୍ରପତିଙ୍କ ସହିତ। କିଛି ଅସହାୟ ମହିଳାଙ୍କୁ ଏତେ ମନେ କରିବାଟା, ଏତେ ଛୋଟ ସହରରୁ ଗୋଟେ ଗରିବ ଅସହାୟ ମହିଳାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରାଷ୍ଟ୍ରପତିଙ୍କୁ। ସାରା ସୁବର୍ଣ୍ଣପୁର ଆଜି ଗର୍ବିତ ତାଙ୍କ ପାଇଁ। ଏତିକି କହି ରାଷ୍ଟ୍ରପତିଙ୍କୁ ଧନ୍ୟବାଦ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବିନିକା କାହିଁ ସମଗ୍ର ଜିଲ୍ଲାରେ ଗୋଟେ ଖୁସି ଦେଖିବାକୁ ମିଳିଛି, କାହିଁକି ନା ଗୋଟେ ଗରିବ ଅସହାୟ ମହିଳା, ଚୁଡ଼ି ବ୍ୟବସାୟ କରୁଥିବା ମହିଳା ଆଜି ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। ଆଉ ଜଣେ ବିନିକା ବାସିନ୍ଦା ଅଛନ୍ତି। ଆଜ୍ଞା, କାଣା କହିବେ, ବିନିକା ଯୋଉ ଯେନ୍ ଆଜି ଦିଲ୍ଲୀ ଯାଉଛନ୍, ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ, କାଣା କହିବେ?
ଆମକୁ ତ ବହୁତ ଖୁସି ଲାଗୁଛି ଆଉ ଜିଲ୍ଲା ପାଇଁ, ସୋନପୁର ଜିଲ୍ଲା ପାଇଁ ଗୋଟେ ଗୌରବ ହେ ଆଉ ବିନକା NAC ହେବା କଥା। କିନ୍ତୁ ମୁଁ ପଦେ କହିବାକୁ ଯାଉଛେ ଯେ ଆଜି ଯେନ୍ ରାଷ୍ଟ୍ରପତିକେ ଆମର ସୁରେଖା ମଲ୍ଲିକ ଭଉଣୀ ଯାଉଛନ୍ତି, ଏନେ ଆମର OTV media ଭାଇ ସେ ତାଙ୍କର ସୁରେଖା ମଲ୍ଲିକ ସ୍ୱାମୀକୁ ବଞ୍ଚାଇବା ପାଇଁ ତାଙ୍କର ସବୁ ପ୍ରତ୍ୟେକ ଅବଦାନ ସରକାରଙ୍କନୁ ମାନେ ପହଞ୍ଚେଇ ଆଉ ସରକାରଙ୍କୁ ସାହାଯ୍ୟ କରି ତାଙ୍କୁ ମାନେ ସାହାଯ୍ୟ କରିଥିଲେ, ଯେନ୍ଟାକି ମୁଁ ପ୍ରଥମେ ଆମର ଯେ ଆଗାମୀ ଆଉ ଏନ୍ତା ବାଛିକରି ମିଡ଼ିଆ ତାଙ୍କୁ ଅନୁରୋଧ କରିବି ଯେ ଆଉ ଦିଲ୍ଲୀ ଦରବାରକେ କିନି ବିନକାରୁ ଆଉ କିଛି ଗଲେ ଭଲ ହେବ।
ଦେଖନ୍ତୁ, ଯେହେତୁ ବିନିକାରୁ ସୁରେଖା ମଲ୍ଲିକ ତାଙ୍କ ପୁଅ ସହିତ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। ବିନିକାରୁ ସେ ବସ୍ରେ ଭୁବନେଶ୍ୱର ଯିବେ, ଭୁବନେଶ୍ୱରରୁ ଫ୍ଲାଇଟ୍ରେ ସେ ଦିଲ୍ଲୀ ରାଷ୍ଟ୍ରପତି ଭବନକୁ ଯିବେ, ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ ଏବଂ ସନ୍ଧ୍ୟାରେ ଯେଉଁ ରହିଛି ରାଷ୍ଟ୍ରପତି ଭବନରେ ମଧ୍ୟ ଭୋଜନ କରିବେ। ତ ଯେହେତୁ ବିନିକା ଅଞ୍ଚଳ ପାଇଁ ଗୋଟେ ଖୁସି ଏବଂ ସମଗ୍ର ଜିଲ୍ଲାରେ ବର୍ତ୍ତମାନ ଖୁସି ଦେଖାଦେଇଛି, ଜଣେ ଅସହାୟ ଗରିବ ଏବଂ ଚୁଡ଼ି ବ୍ୟବସାୟ କରି ପରିବାର ଚଳାଉଥିବା ମହିଳା ଆଜି ତାଙ୍କ ପୁଅ ସହିତ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। ରାଇସିନା ହିଲ୍କୁ ଯାଇଥିବାରୁ ସମଗ୍ର ଜିଲ୍ଲାରେ ବର୍ତ୍ତମାନ ଖୁସି ଦେଖିବାକୁ ମିଳିଛି। ବିନିକାରୁ ଦିଲ୍ଲୀପ କୁମାର ସାହୁ, OTV।